ମଧୁବାବୁ ପେନ୍ସନ୍ ଯୋଜନାର ପରିସର ବୃଦ୍ଧି ପରେ ଅଗଷ୍ଟ 15ରୁ ନୂଆ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ଆରମ୍ଭ ହୋଇଛି। ଏହି ଅବସରରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ନୂଆ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମକୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଭୁବନେଶ୍ୱର ମହାନଗର ନିଗମ ଅଧିକାରୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ଭୁବନେଶ୍ୱରର ବିଭିନ୍ନ କର୍ପୋରେଟର ଯୋଗ ଦେଇଥିଲେ। କିଛି ଦିନ ତଳେ ମଧୁବାବୁ ପେନ୍ସନ୍ ଯୋଜନାର ପରିସର ବୃଦ୍ଧି କରାଯାଇଛି। ଅଧିକ 4 ଲକ୍ଷ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ରାଜ୍ୟର 30ଟି ଯାକ ଜିଲ୍ଲାରେ ଇଏ ନୂତନ ମଧୁବାବୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଚାଲିଛି ମଧ୍ୟ। ଏପରିକି ଗୋଟିଏ ଗୋଟିଏ ଜିଲ୍ଲାରେ ଯେଉଁ ମଞ୍ଜୁର ହେଇଥିଲା ତାହା ମଧ୍ୟ ପୂରଣ ହେଇସାରିଲାଣି। ଆଉ କିଛି କିଛି ଆବେଦନ କରୁଛନ୍ତି, ସେ ପରବର୍ତ୍ତୀ କାଳରେ ତାକୁ ସରକାର କ'ଣ କରିବେ ବିଚାର କରିବେ। କିନ୍ତୁ ବହୁତ ଜାଗାରେ ଯେତିକି ଭତ୍ତା ମଞ୍ଜୁର ହେବା କଥା ହେଇଛି, ତାକୁ ପୂରଣ ହେଇସାରିଛି ଏବଂ ଦିଆଯାଇଛି ମଧ୍ୟ।